କେନ୍ଦ୍ରାପଡା ଜିଲ୍ଲା ସଦର କେନ୍ଦ୍ରାପଡା ବ୍ଲକ ଅନ୍ତର୍ଗତ ନିକିରାଇ ପଞ୍ଚାୟତ ଅଧୀନସ୍ଥ ହରିପୁର ଗ୍ରାମରେ ଶରତକାଳୀନ ମୃଣ୍ମୟୀ ଦେବୀ ମା ଦୁର୍ଗା ଦେବୀଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ହରିପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ମା ମୃଣ୍ମୟୀ ଦେବୀଙ୍କ ପୂଜା ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସରେ ମା ଦୁର୍ଗାଙ୍କ ପୂଜା ପାଳନ କରୁଛନ୍ତି। କରୋନା ମହାମାରୀ ଚାଲିଯିବା ପରେ ମା ଦୁର୍ଗା ଦେବୀଙ୍କ ପୂଜାକୁ ନେଇ ଗ୍ରାମବାସୀ ଓ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଲ୍ୱାଧିବାସ ଏବଂ ସପ୍ତମୀରେ କଳସ ଯାତ୍ରା ପରେ ପରେ ନବପତ୍ରିକା ପ୍ରବେଶ। ନବପତ୍ରିକା ପ୍ରବେଶ ପରେ ଆମର ଘଟ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜା, ଗୁରୁପୂଜା, ସୂର୍ଯ୍ୟ ପୂଜା, ମାତୃପୂଜା, ବସର୍ଧାରା, ଭୋଜ୍ୟୋତ୍ସର୍ଗ, ବରଣାଦି କାର୍ଯ୍ୟକ୍ରମ ପରେ ମଧୁପର୍କ ଏବଂ ବୈକଳ୍ପିକା ଧାରଣ ପରେ ପରେ ଦ୍ୱାରପାଳ ଆଦି ପୂଜା କର୍ମ କରିବା ପରେ ଆସନ ଶୁଦ୍ଧି ଆଦି କରି ଆମେ ଭଗବତୀ ଦୁର୍ଗାଙ୍କୁ ଅର୍ଚ୍ଚନ କରୁ। ଏହିପରି ହିସାବରେ ଆମ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଏଠି ଅନୁଷ୍ଠିତ ହୁଏ।
ମାଆଙ୍କ ଆଶୀର୍ବାଦ ପାଇଁ ଆମେ ଗ୍ରାମବାସୀମାନେ ସମସ୍ତେ ଆଶୀର୍ବାଦ ହୋଇକି ରହୁ, କିନ୍ତୁ ଚାନ୍ଦା ଦେଇକି ଗାଁର ଏଇ ଅନୁଷ୍ଠାନଟି ଆମେ ପ୍ରତିବର୍ଷ ମାଆଙ୍କର ପୂଜା କରିଆସୁ।
ଘରୁ ଘରୁ ଆଦାୟ କରି କରୁଛୁ।
ଘରୁ ଘରୁ ଆଦାୟ କରି ଆମେ ମାଆଙ୍କର ପୂଜା କରୁ।
କେନ୍ଦ୍ରାପଡା ଜିଲ୍ଲା ନିକିରାଇରୁ ଦୁଷ୍ମନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।